ପଦାକୁ ଆସିଲା ପାଣ୍ଡିଆନଙ୍କ ସତ। ପୋଲ ଖୋଲିଦେଲେ ମୁଖ୍ୟ ଶାସନ ସଚିବ। କହିଲେ, ପାଣ୍ଡିଆନ ମୋତେ ଅଣନିଶ୍ୱାସୀ କରିଦେଇଥିଲେ। ଓଡ଼ିଶାର ମୁଖ୍ୟ ଶାସନ ସଚିବମାନେ ବାସ୍ତବରେ କେତେ ଅସହାୟ ଥିଲେ। ପ୍ରବସ୍ତା ବ୍ୟତୀତ ଆଉ କିଛି ନଥିଲେ। ସେମାନଙ୍କର ନଥିଲା କ୍ଷମତା, ନା ଥିଲା ଅଜଣା ଅଙ୍କୁଶ। ଏମିତି କିଛି ସଂକେତ ଦେଇଛନ୍ତି ବିଦାୟୀ ମୁଖ୍ୟ ସଚିବ ପ୍ରଦୀପ ଜେନା। ବହୁ ବାଦ ବିବାଦରେ ମୁଖ୍ୟ ସଚିବ ହୋଇଥିବା ପ୍ରଦୀପଙ୍କର ଥରଟିଏ କାର୍ଯ୍ୟକାଳ ବଢ଼ାଇଥିଲେ ପୂର୍ବତନ ବିଜେଡି ସରକାର। ବିଜେଡି ସମୟରେ ରାଜ୍ୟର ମୁଖ୍ୟ ସଚିବ ପଦବୀ କେବଳ ସାଇନ୍ମରା ପଦବୀ ହୋଇ ରହିଥିଲା। ଏନେଇ ବାରମ୍ବାର ସ୍ୱର ଉଠିଥିଲା। ମୁଖ୍ୟ ସଚିବ ଭାବେ ପ୍ରଦୀପ ଯାହା କରିବା କଥା ତାହା କରିବାକୁ ସୁଯୋଗ ମିଳୁନଥିଲା। ଲୋକଙ୍କର ଅନେକ ଆଶା ରହୁଥିଲା, ମାତ୍ର ତାହା ପୂରଣ ହୋଇପାରୁନଥିଲା, ଯେଉଁଥିପାଇଁ ସେ ଅବସର କାଳରେ ତାହା ପ୍ରକାଶ କରିଛନ୍ତି। ଏବେ ସେ ଅଧିକ କ୍ଷମତା ପାଇବେ ବୋଲି କହିଛନ୍ତି। ପ୍ରଦୀପ ମୁଖ୍ୟ ସଚିବ ଥିବାବେଳେ ନିଶ୍ଚିତ ଅସହାୟ ଥିଲେ। ମୁଖ୍ୟ ସଚିବର ଦାୟିତ୍ୱ ସେ ତୁଲାଇବାରେ ରୋକ ଆସୁଥିଲା। ଉପରେ ବସିଥିବା ତାମିଲ ନିୟନ୍ତ୍ରକ ସବୁ କିଛି ରୋକି ଦେଉଥିଲେ। ରାଜ୍ୟର ବିକାଶକୁ ଦିଗହରା କରୁଥିଲେ। ଏକଥା ରାଜ୍ୟର ସବୁ ଅଫିସର ଜାଣି ମଧ୍ୟ ଚୁପ୍ ରହୁଥିଲେ। କିନ୍ତୁ ସ୍ୱାର୍ଥ ପାଇଁ ଚୁପ୍ ରହିବା ଛଡ଼ା ଆଉ କିଛି ରାସ୍ତା ନଥିଲା। ଏକଥା ଭିତରେ ଭିତରେ କହୁଥିଲେ, କିନ୍ତୁ ସାମ୍ନାରେ କହିପାରୁ ନଥିଲେ। ଏବେ ଅବସର ନେବା ସମୟରେ ସୋସିଆଲ ମିଡିଆ ଏକ୍ସରେ ପ୍ରଦୀପ କହିଛନ୍ତି ଯେ ସରକାରୀ ବ୍ୟବସ୍ଥାରେ ଅନେକ କିଛି ଶୃଙ୍ଖଳିତ ଥାଏ, ସବୁ କିଛି କରାଯାଇପାରେ ନାହିଁ। ମୁଖ୍ୟ ସଚିବ ଭାବେ ଲୋକେ ଯେଉଁ ଆଶା ରଖୁଥିଲେ ତାହା ପୂରଣ କରିପାରି ନାହିଁ। ଏବେ ମୁଁ ସାଧାରଣ ମଣିଷ ଭାବେ ନୂଆ ଜୀବନ ଆରମ୍ଭ କରିବି। ସାଧାରଣ ଲୋକର କ୍ଷମତା ଆଶେଷ ଥାଏ, ସେହି ଅନୁଯାୟୀ ସେ କାମ କରିବେ ବୋଲି କହିଛନ୍ତି। ପ୍ରଦୀପଙ୍କ ଏହି ବାର୍ତ୍ତା ଅନେକ କିଛି କହିଦେଇଛି। ରାଜ୍ୟରେ ଚାଲିଥିବା ଶାସନର ପୁରା ଗୁମର ପଦାକୁ ଆସିଛି। ଓଡ଼ିଆ ଅଫିସର ବା କାମ କରିବାକୁ ଯାଉଥିବା ଅଫିସରମାନେ କେତେ ଅସହାୟ ଥିଲେ ତାହା କହିଦେଇଛନ୍ତି ପ୍ରଦୀପ। ମାତ୍ର ଏବେ ସମୟ ବଦଳିଛି ଓ ବ୍ୟବସ୍ଥା ବି ବଦଳିବ ବୋଲି ଦେଖାଯାଉଛି। ରାଜ୍ୟରେ ଆଗକୁ ଭଲ ହେବ ବୋଲି ଆଶା ପ୍ରକଟ କରିଛନ୍ତି। ଦେଖାଯାଉ ଏବେକାର ମୁଖ୍ୟ ସଚିବ ଭାବରେ ନିଯୁକ୍ତି ପାଇଥିବା ମନୋଜ ଆହୁଜା ଲୋକଙ୍କ ଆଶା ପୂରଣ କରିବା ଦିଗରେ କେତେ ସକ୍ଷମ ହେଉଛନ୍ତି। Bureau report, Live Life Odia.